ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନ୍ୟାସନାଲ ୟୁଥ୍ ଆସୋସିଏସନ ଏନ୍ୱାଇଏ ଓଡ଼ିଶା ତରଫରୁ ସମ୍ ହସ୍ପିଟାଲ ବ୍ଲଡ ବ୍ୟାଙ୍କଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। 75 ବର୍ଷ ପୂର୍ତ୍ତି ଅବସରରେ ଏନ୍ୱାଇଏ ତରଫରୁ ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରଟି ସମ୍ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ଏଚ୍ଓଡି ଡକ୍ଟର ଗିରିଜା ନନ୍ଦିନୀ ମ୍ୟାଡାମଙ୍କ ତତ୍ତ୍ୱାବଧାନରେ ସୁପରିଚାଳିତ ହୋଇପାରିଥିଲା। ଯଦି ଜଣେ ଭଲ ମଣିଷ ଉଚ୍ଚ ପଦପଦବୀରେ ରୁହନ୍ତି, ତାହେଲେ ସାଧାରଣରୁ ଅତି ସାଧାରଣ ଲୋକେ ଉପକୃତ ହୋଇପାରନ୍ତି। ସେମିତି ଜଣେ ଉଚ୍ଚକୋଟୀର ଚିନ୍ତାଧାରା ଏବଂ ଜାତୀୟତା ମନୋଭାବ ସମ୍ପନ୍ନ ମଣିଷ ହେଲେ ଡକ୍ଟର ଗିରିଜା ନନ୍ଦିନୀ ମ୍ୟାଡାମ। ସେ ରକ୍ତଦାନ ଶିବିରକୁ ଏକ ନିଆରା ଢଙ୍ଗରେ ପରିବେଷଣ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ଗୋଟେ ଗୋଟେ ବ୍ୟାଗ୍ ଗିଫ୍ଟ ଦେଇ ତାଙ୍କ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଇଥିଲେ। ଏହି କ୍ୟାମ୍ପରେ ମଧ୍ୟ ସମାଜସେବୀ ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ରକ୍ତଦାନ କରିବା ସହିତ ରକ୍ତଦାନ କ୍ଷେତ୍ରରେ ସହଯୋଗ ଏବଂ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିବା, ରକ୍ତଦାନ କରିଥିବା ଏବଂ ଶିବିରଟିକୁ ସଫଳ କରାଇ ପାରିଥିବା ରକ୍ତଦାତା ସମାଜସେବୀମାନେ ହେଲେ ଦୀପ ମ୍ୟାଡାମ, ଓଝା ସାର୍, ନିଗମାନନ୍ଦ ଜେନା, ହିରାନ ସାହୁ, ମଧୁସ୍ମିତା ସାହୁ, ସୁନୀତା ଦାସ, ପ୍ରଜ୍ଞାସ୍ମିତା ଦାସ, ସିପ୍ରାରାନୀ ପଣ୍ଡା, ଆଶିଷ, ଦୀପକ, ଐଶ୍ୱର୍ଯ୍ୟା, ପୂଜା ଜ୍ୟୋତି ଏବଂ ପିହୁ। ଆଜାଦୀ କା ଅମୃତ ମହୋତ୍ସବରେ ରକ୍ତଦାନ ଶିବିର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏନ୍ୱାଇଏର ପ୍ରତିଷ୍ଠାତା ପ୍ରେସିଡେଣ୍ଟ ବିପ୍ରରଞ୍ଜନ ନାୟକ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସାର୍, ମ୍ୟାଡ଼ାମ, ଗୋଟେ କଥା କହିବି, ଆମେ ତ ବ୍ଲଡ ଡୋନେଟ୍ କରିବୁ, ପ୍ରତି 3 ମାସ ଥରେ ଲେଖା କରିବୁ। ଆମକୁ ଯେତେ ଯେଉଁମାନେ ନିଡି ପର୍ସନ, ଯେଉଁମାନେ ଆସୁଛନ୍ତି, ତାଙ୍କୁ ବ୍ଲଡ ଦିଅନ୍ତୁ। ବହୁତ ଆସୁଛନ୍ତି ବାହାରୁ।
ଆମେ କରୁଛୁ, ବଟ୍ ସେଟା ପ୍ରପରଲି ଗୋଟେ ମାନେ କମ୍ୟୁନିକେସନ।
ମୁଁ ଶୁଣିବା ପାଇଁ ପାଇଲି, ଯେଉଁମାନେ ବ୍ଲଡ ଦଉଛନ୍ତି, ଏକ୍ସଚେଞ୍ଜ କରି ପଇସା ଦଉଛନ୍ତି।
ସେଟା ଷ୍ଟ୍ରିକ୍ଟଲି ବ୍ୟାନ୍, ସେଟା strictly Government of India, Supreme Court ban.
Exchange ପରେ ମାନେ ଆମର ଯୋଉ ଫିସ୍ଟା।
ଆଉ ସର୍ଭିସିଂ ଚାର୍ଜ, ପ୍ରୋସେସିଂ ଚାର୍ଜ।
2000 ଟଙ୍କା ନିଆଯାଉଛି।
ସେଇଟା ଆକ୍ଚୁଆଲି ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହୁଛୁ, ଆମେ ଆଇଡି ନାଟ୍ କରୁଛୁ, ସେଟା ଆମର କିଛି ନାହିଁ, ନୋ ପ୍ରଫିଟ୍ ନୋ ଲସ୍। ଆମେ ଖାଲି ଡୋନେଟ୍ କରୁଛୁ ଟେଷ୍ଟ, ବ୍ୟାଗ୍, ପ୍ରୋସେସିଂ।
ଆଉ ଯେଉଁମାନେ ନିହାତି କରିବ, ସେମାନଙ୍କୁ ଆପଣ ଦୟାକରି ଆମ ହାତରେ ସେମାନଙ୍କୁ ହେଲ୍ପ କରିବ।
Even ମୁଁ ବି ଯଦି ମୁଁ
ଆଉ ସେମାନଙ୍କର ପଇସା ନାହିଁ। ମୁଁ ଏଠି ଦେଖି ସମାନ ଲୋକଙ୍କର ବିସ୍କୁଟ ଖାଇବା ପାଇଁ ପଇସା ନାହିଁ।
ସେଇଟା ଆମେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ମ୍ୟାନେଜମେଣ୍ଟ ସହିତ କହିପାରିବୁ, ସେଇଟା ମ୍ୟାନେଜମେଣ୍ଟ କିଛି ରହୁନି, କେବଳ ନୋ ପ୍ରଫିଟ୍ ନୋ ଲସ୍। ଆମେ ଯୋଉଟା ଆଇଡି ନାଟ୍ ଆଣି
ବିସ୍କୁଟ ଖାଇବା ପାଇଁ ତାକୁ ତ ଆପଣ ହେଲ୍ପ କରିପାରିବେ କୋଉ ପଟେ।
ସେଟା ଆମ ଲେଭେଲ ଆମେ ଯେତିକି ପାରୁଛୁ, ଯୋଉଠି ଟ୍ରାଏ କରିବୁ, ଆଡଜଷ୍ଟ କରିବ। ବଟ୍ ତା ସାଙ୍ଗରେ ମୁଁ ନିଜେ ବି ଯଦି କୋମାରେ ପଡ଼ିବି, ମୁଁ ବି ମୋ ପାଇଁ ବି ମାନେ ବିଲ୍ କାଟିଦେବ। ସେଇ ଗୋଟେ ଜିନିଷ, ସେଇଟା ଆମର ଲିମିଟେସନ।
ଆପଣ ଟିକେ ଚେଷ୍ଟା କରିବେ, ମାନେ ମାନେ ଅତିରୁ ଅତି ଯେଉଁମାନେ ଖାଇବା ପାଇଁ
ଆମେ ଟ୍ରାଏ କରୁଛୁ ଥାଲାସେମିଆ ପେସେଣ୍ଟ ମାନଙ୍କ ସହିତ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇ କିଛିଟା ଡିସକାଉଣ୍ଟ କରିବା ପାଇଁ, ସେତିକି ଆମେ ଟ୍ରାଏ କରୁଛୁ। ପ୍ରୋସେସିଂ ଚାର୍ଜରେ ଆଉ କାହାର କିଛି ରହୁନି, କମ୍ପ୍ଲିଟଲି ସେଣ୍ଟ୍ରାଲ ସିଷ୍ଟମ। ଆଉ ଅଲଗା ଇନଭେଷ୍ଟିଗେସନ ଟାଇପ୍ର ଏତେ ଡିସକାଉଣ୍ଟ ବି ନାହିଁ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଅଦରୱାଇଜ ଆଉ ଯାହା ବି ହେଲ୍ପ, ଯାହା ଜିନିଷ ଆମେ ଆମ ଟିମ୍ ସମସ୍ତେ କରିବୁ। ଆମର ତ ସର୍ଟ ଫଟୋ
ତ ମାନେ ଏଠୁ ବହୁତ ଜାଗାକୁ ବି ବ୍ଲଡ ଯାଉଛି।
ଯାଉଛି। ଆଉ ଆମର ଗୋଟେ ଜିନିଷ ଗୋଟେ ଜିନିଷ, ଆମର ଯୋଉ ଆଇଡି ନାଟ୍ ହଉଛି, ଆଇଡି ନାଟ୍ର ଇମ୍ପୋର୍ଟାନ୍ସ ମୁଁ କହୁଛି, ବହୁତ ଲୋକ ଜାଣୁନାହାନ୍ତି।
ଅଲଗା ହସ୍ପିଟାଲ ବି ଯାଉଛି।
ଯେଉଁମାନେ ବାରମ୍ବାର ବ୍ଲଡ ନେଉଛନ୍ତି, ଥାଲାସେମିଆ କି କିଡନୀ ପେସେଣ୍ଟ, ବ୍ଲଡ ନେଇକି ତାଙ୍କର ହେପାଟାଇଟିସ୍ ବି ପଜିଟିଭ ଆସୁଛି, ସି ପଜିଟିଭ ଆସୁଛି, ବଟ୍ ଗୋଟିଏ ଟେଷ୍ଟ ଗୋଟେ ଆଇଡି ନାଟ୍, ଯଦି ବି ଆମେ କହିବାନି ଅଲମୋଷ୍ଟ ନିଲ୍, ବଟ୍ ଆବସଲ୍ୟୁଟଲି ନିଲ୍, କାହିଁକିନା ତାର ୱିଣ୍ଡୋ ପିରିୟଡ଼ ସେଫ୍ ଓଡ଼ିଶାର କୋଉଠି ନାହିଁ, କେବଳ ଏଇଠି ଅଛି। ଆଉ ତା ପାଇଁ ଡାଇରେକ୍ଟଲି ₹1000 କେବଳ ଆଇଡି ନାଟ୍ ଟେଷ୍ଟ, କେବଳ ଡାଇରେକ୍ଟଲି ₹1000 ନାଟ୍ର reagent price, no profit no loss। ସେମାନେ ନେଉଛନ୍ତି ଆମଠୁ 1000, ଆମେ ପେସେଣ୍ଟ କରୁଛୁ 1000। ଆମର କମ୍ପ୍ଲିଟଲି ଆମେ କିଛି ପ୍ରଫିଟ୍ ନାହିଁ କି ଲସ୍ ନାହିଁ, ସେତିକି ସେତିକି। ତ ସେଇ ଗୋଟେ ଜିନିଷ। ଆଉ ସେଥିପାଇଁ ବ୍ଲଡ଼ର ମୁଁ କହିଲି କ୍ୱାଲିଟିଟା ବି ବହୁତ ଇମ୍ପୋର୍ଟାଣ୍ଟ। କ୍ୱାଲିଟି ଇମ୍ପୋର୍ଟାଣ୍ଟ ଏଥିପାଇଁ, କାହିଁକିନା ବ୍ଲଡ଼ଟା ଦେବା ଯେତିକି ଭଲ, ସେତିକି ରିସ୍କି। ସବୁବେଳେ ବି ମାଇଣ୍ଡ ଗୋଟେ ଜିନିଷ। ଆପଣ ଏଇ ମେମ୍ବର।
ଛିଡ଼ା ହେଇଯିବ ଆଉ।
ସାର୍ ସବୁଥିରେ ଅଛନ୍ତି କହିଦେନା।
କାହିଁକିନା ମୁଁ ଦେଖି ସମ୍ ରେଡିଏସନ ଆଉ ଡାକ୍ତର ନ୍ୟୁରୋ ସର୍ଜରୀ ଦେଖିଲେ ସବୁ ପ୍ରାୟ ଆସନ୍ତି।
ସାର୍ ନାଇଁ, ସାର୍ ତ ମାନେ କହିବା ପାଇଁ ଗଲେ ମୁଁ ସମସ୍ତ ଦେବି। ସାର୍ଙ୍କ ବିଷୟରେ କହିବା ବି ମୁଁ ଯେତିକି କହିବି, ମାନେ ଯେତିକି ବହୁତ ସାହାଯ୍ୟ ହେଲା ଆଉ କହିଲେ ବହୁତ ବଡ଼ ସମାଜସେବୀ ସାର୍। ଯେତିକି ସମାଜସେବୀ, ଲୋକଙ୍କୁ ବହୁତ ହେଲ୍ପ କରନ୍ତି। ଆଉ ଯେତେବେଳେ ବି ଯେଉଁ ଅସୁବିଧା ପଡ଼େ, ସାର୍ଙ୍କୁ ଦେଖାଗଲେ ସାର୍ ନିହାତି ନିହାତି ସାହାଯ୍ୟ କରନ୍ତି। ଆଉ ସାର୍ଙ୍କୁ ତ ଯେତେ କହିଲେ ବି ମାନେ ଭଗବାନ ଠାରୁ ବି ମାନେ ଅଧିକ। ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତ ଯେତିକି ହେଲ୍ପ କରିଛନ୍ତି, ମୁଁ କେବେ ସାହାଯ୍ୟ ଋଣ କେବେ ସୁଝି ପାରିବି ନାହିଁ। ସାର୍ଙ୍କ ଋଣ ବହୁତ ହେଲ୍ପ କରିଛନ୍ତି। ଆଉ ଯେତେବେଳେ ଆପଣମାନେ ଦରକାର ପଡ଼େ, ସାର୍ଙ୍କୁ ହେଲ୍ପ ଆସି ଠିଆ ହେବେ, ସାର୍ ବହୁତ ସାହାଯ୍ୟ କରନ୍ତି।
ଆମେ ଗୋଟେ ଗ୍ରୁପ୍ ଫଟୋ ଡିପାର୍ଟମେଣ୍ଟ ଫ୍ରଣ୍ଟରେ ନେବୁ, ତାପରେ ଆପଣ ବ୍ଲଡ ଡୋନେସନ କରିବେ।
ଆଉ ସାର୍ଙ୍କ ଭଳିଆ ଭଲ ମଣିଷ ବି ମୁଁ ଦେଖିଛି, ଏତେ ଡକ୍ଟର ଦେଖିଛି, ସାର୍ଙ୍କ ଭଳିଆ ଭଲ ମଣିଷ କେବେ ଦେଖିନି।
ସେ ବି ଆମ ହସ୍ପିଟାଲର pride.
ସାର୍ଙ୍କୁ ବହୁତ ବହୁତ thanks. Ma'am, ଆପଣଙ୍କୁ ବହୁତ thanks.
ଆମ ହସ୍ପିଟାଲର pride.
Sir, ଆପଣମାନେ ଆମମାନଙ୍କୁ ଏତେ ମାନେ ସ୍କୋପ୍ ଦେଲେ କରିବା ପାଇଁ। ରଶ୍ମି ମ୍ୟାମ୍, ଆପଣଙ୍କୁ, all the members, thank you very much. 75th Independence ଡେରେ ଏତେ ବଡ଼ ଇଭେଣ୍ଟ ଅର୍ଗାନାଇଜ କରିବା, it's not ମାନେ ଏତେ ଇଜି ଜିନିଷ ନୁହଁ। Thank you very much. ମାନେ ଆପଣ ସମସ୍ତଙ୍କୁ, ମ୍ୟାମ୍କୁ, ସାର୍ଙ୍କୁ, ସମସ୍ତଙ୍କୁ।
Actually, special thanks to donors who have donated blood.
ଆଜ୍ଞା, donors ବହୁତ ବହୁତ thanks.
They are the actually real heroes.
Yes.
We are just only coordinating, but they are
ଫିର ବି ସବୁ ପରେ B
ଆଜ୍ଞା, not
donating.
ସବୁ ପରେ ବି ଆମେ ମାନେ ଏତିକି କୋଅପରେଟ୍ କୋଉଠି
only that.
ଦିଦି ଆସନ୍ତୁ ଦିଦି।
ପାଇବୁ ଯାହା ଆମେ ଗିରିଜା ମ୍ୟାମଙ୍କ ପାଖରେ ଆମେ ଯୋଉ ମ୍ୟାମଙ୍କ ପାଖରେ ଯେତିକି ପାଇଛୁ, ତ ସେଥିପାଇଁ ମାନେ ଡୋନର ମାନେ କେତେ ଆଗ୍ରହରେ ଆସିଲେ, କିଛି ପ୍ଲାନିଂ ନଥିଲା, ଏମିତି ହଠାତ୍ ହଠାତ୍ ହେଲା।
Thank you, me and my team. Continue.
ଆଉ କେତେ ମାନେ ଖୁସି ଏଇଠି ଯୋଉ ଗୋଟେ ମାହୋଲ ଯେମିତି ହେଇଛି, ଆମେ କୋଉ ମେଡିକାଲ ଦେଖିନୁ। ତ ଆମେ ସେଥିପାଇଁ ମାନେ ଆମେ ଏତେ କୃତଜ୍ଞ ମ୍ୟାମଙ୍କ ପାଖରେ ଆଉ ଆମ ସୁଜିତ ସାର୍ଙ୍କ ପାଖରେ।
ଆମେ ଏଇଟା କଣ୍ଟିନ୍ୟୁ କରିବୁ।
ତ ଆମେ ସାରା ଜୀବନ କୃତଜ୍ଞ ରହିବୁ ଆଉ ଆମକୁ ସେତିକି ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କୁ
ଆମର ବି କାଉନସିଲର, ମ୍ୟାନେଜର ସମସ୍ତେ ଏବେ ଜାଣିବେ।
ସାର୍ ଶୁଣିକି ସାଙ୍ଗେ ସାଙ୍ଗେ ଆସିଲେ, କହିଲେ ମୁଁ ଦେବି ବୋଲି।
ଏନକରେଜ କରନ୍ତୁ
ସାର୍ ଭଳିଆ ମଣିଷ, ମାନେ ସାର୍ ମିଳିବା ଭାରି କଷ୍ଟ। ମାନେ ଡକ୍ଟର ତ ଆମେ ବହୁତ ଦେଖିଛୁ, ସାର୍ ଭଗବାନ। ମୁଁ ମାନିନେଇଛି ମୁଁ ଭଗବାନ। ଯେତେବେଳେ ଯାଉଲେ ଆଗେ ସାର୍ ମଧ୍ୟରେ ପରମିସନ ନେଇସାରିଲା ପରେ ସାର୍ କହିଲେ ଯିବା ପାଇଁ ଯାଆନ୍ତୁ। ସାର୍ ମୋ ପାଇଁ ହିଁ ଭଗବାନ।
Thank you.
ଖାଲି ସେତିକି କହିବି।
କିନ୍ତୁ ଆଜି ଗୋଟେ ମାନେ ମହାନ ଦିନରେ ଗୋଟେ ମହା କାମ ଗୋଟେ କଲେ, ସେଇଟା ବହୁତ ମାନେ ଖୁସି ଲାଗୁଛି। ମୁଁ ତ ଶୁଣୁ ଶୁଣୁ କହିଲି, ନାଇଁ, ଆପଣ ଯାଆନ୍ତୁ, ପେସେଣ୍ଟ ସାଙ୍ଗେ ସାଙ୍ଗେ ଆସିବି, ମୁଁ ଗୋଟେ ଡୋନେଟ୍ କରିବାକୁ ଚାହୁଁଛି। କିନ୍ତୁ ଯାହା ବି ହେଲେ ଆମେ ସାହାଯ୍ୟ କରିବୁ, କିନ୍ତୁ ସେଇ ନିଡି ଲୋକଟାକୁ ଆମ ପାଖରେ ଆଣି ପହଞ୍ଚିବାଟା, ସେଇ ଯୋଉ ଗୋଟେ ମିଡିୟମଟା, ସେଇ କାମ ଆପଣମାନେ କରୁଛନ୍ତି। ଗ୍ରାଉଣ୍ଡ ଜିରୋ ଲେଭେଲ କିମ୍ବା ଗ୍ରାଉଣ୍ଡ ରୁଟ୍ ଲେଭେଲ କାମ ଆପଣମାନେ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ବହୁତ ଇମ୍ପୋର୍ଟାଣ୍ଟ ସେଇ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ।
ଆମେ ତ ଯାଇକି କୋଉ ଗାଁରେ କଣ କାହାକୁ ଦରକାର ନ ଦରକାର, ଆମେ ତ ପହଞ୍ଚି ପାରେ, ଜାଣିପାରୁନେ। ଆମ ପାଖକୁ ପହଞ୍ଚିଲେ ଆମେ ଜାଣୁଛୁ ଆର ନିଡ୍ ଅଛି କି ଆଉ କିଛି ଦରକାର ପଡିବ। କିନ୍ତୁ ସେଇ ଯୋଉ ପ୍ରଥମ କାମଟା ଆପଣ ଯୋଉ କରୁଛନ୍ତି ବିଭିନ୍ନ ଜାଗାରେ, ଓଡ଼ିଶାରେ ବିଭିନ୍ନ ଜାଗାରେ ଆପଣ କାମ କରୁଛନ୍ତି, ମୁଁ ବହୁତ ବି।